ଗଞ୍ଜାମ ପାତ୍ରପୁର ବ୍ଲକ ତାଳଗୁରାଙ୍ଖି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ଟର ଓଲଟି 2 ମୃତ, 13 ଜଣ ଆହତ। ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର। ଚିକିଟି ବ୍ଲକ ଘେରାଉ କାର୍ଯ୍ୟକ୍ରମକୁ ଆସୁଥିବା ବେଳେ ରାସ୍ତାରେ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଗଡ଼ିଗଲା ଟ୍ରାକ୍ଟର।
ରାଉରକେଲା ଷ୍ଟେସନ ନିକଟରେ ଗୋଟିଏ ଟ୍ରାକରେ 3 ଟ୍ରେନ୍। ସମ୍ବଲପୁର ରାଉରକେଲା ମେମୋ ସହ ରାଉରକେଲା ଝାରସୁଗୁଡ଼ା ପ୍ୟାସେଞ୍ଜର ସାମ୍ନାସାମ୍ନି। ସେହି ଟ୍ରାକରେ ଆସୁଥିଲା ତୃତୀୟ train Vande Bharat. Track clear ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ।
ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଦାମପାହାଡ଼ ରେଳ ଷ୍ଟେସନରେ 3 ନୂଆ ଟ୍ରେନ୍ର କଲେ ଶୁଭାରମ୍ଭ। ବାଦାମପାହାଡ଼ ଷ୍ଟେସନର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଟ୍ରେନ୍ରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା କଲେ ରାଷ୍ଟ୍ରପତି।
ବିଧାନସଭାର ଶୀତ ଅଧିବେଶନ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ। ଗୃହକୁ କାଲି ଯାଏ ମୁଲତବୀ ରଖିଲେ ବାଚସ୍ପତି। ରଣନୀତି ପ୍ରସ୍ତୁତ ଲାଗି ବସିଲା ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ।
ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ଉପବାଚସ୍ପତି ନିର୍ବାଚିତ। ଘୋଷଣା କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ସମର୍ଥନ କଲେ ବିରୋଧୀ। ସାଲୁଗାଙ୍କ ଦକ୍ଷତାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳର ବିଧାୟକ। ସାଲୁଗା କହିଲେ, ରକ୍ଷା କରିବି ଗୃହର ମର୍ଯ୍ୟାଦା।
ଅଭିଯୋଗ ଜଣାଇବାକୁ 4 କିଲୋମିଟର ବାଟ ଚାଲିଲେ ଶତାଧିକ ଛାତ୍ର। ହଷ୍ଟେଲ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଜଣାଇଲେ। ରାୟଗଡ଼ାର ଆମ୍ବଗଡ଼ାର ଘଟଣା। ଏପଟେ ସୁନ୍ଦରଗଡ଼ ଇରାବତୀ ଛାତ୍ରୀନିବାସରେ ପାଣି ସମସ୍ୟା ନେଇ ଧାରଣାରେ ବସିଲେ ଛାତ୍ରୀ।
ଆସିଲା ଉତ୍ତରକାଶୀ ଟନେଲ ଭିତରର ପ୍ରଥମ ଫୁଟେଜ। ଜଣାପଡ଼ିଲା ଶ୍ରମିକଙ୍କର ବାସ୍ତବ ସ୍ଥିତି। ସୁଡ଼ଙ୍ଗରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ 10 ଦିନ ଧରି ଚାଲିଛି ଅପରେସନ। ପ୍ରଥମ ଥର ପାଇଁ ଶ୍ରମିକଙ୍କ ପାଖକୁ ପଠାଯାଇଛି ରନ୍ଧା ଖାଦ୍ୟ।